ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ନବାଙ୍କ ବେଢ଼ା ସହିତ ନବାଙ୍କ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରା ଅନ୍ୟତମ। ଏହା 3 ଦିନ ଧରି ଚାଲିଥାଏ। ନବାଙ୍କ ସହିତ ମହାପ୍ରଭୁଙ୍କର ଚାଉଳ ମେଲାଣ ଏବଂ ଫୁଲ ମେଲାଣ ଉତ୍ସବ ମଧ୍ୟ କରାଯାଇଥାଏ। ତୁଳସୀ ଏବଂ ଫୁଲ ଅଳଙ୍କାରରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ବିମଣ୍ଡିତ ହେବା ସହିତ ରତ୍ନ ସିଂହାସନକୁ ମଧ୍ୟ ଗେଣ୍ଡୁ ଫୁଲରେ ସୁସଜ୍ଜିତ କରାଯାଇଛି। ନବାଙ୍କ ବେଶରେ ଆୟୁଧ ଧାରଣା କରିବେ ଶ୍ରୀବିଗ୍ରହ। ଶ୍ରୀମନ୍ଦିର ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବେ। ରାତ୍ରରେ ବଡ଼ସିଂହାର ଭୋଗ ସରିବା ପରେ ଠାକୁର ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଆସନ୍ତାକାଲି ମହାପ୍ରଭୁଙ୍କ ମକର ସଂକ୍ରାନ୍ତି ପାଇଁ ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ପାଳିତ ହେବାକୁ ଥିବାବେଳେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପୌଷ ଶୁକ୍ଳ ପଞ୍ଚମୀ ତିଥି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ନବାଙ୍କ ବେଶ ଅନୁଷ୍ଠିତ ହେଉଛି। ତେବେ ଏହି ନବାଙ୍କ ବେଶର ମାହାତ୍ମ୍ୟ କ'ଣ ରହିଛି ଏବଂ କାହିଁକି ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ଗବେଷକ ଅଛନ୍ତି। ସିଧାସଳଖ ଯିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ତାପରେ ଯିବା ସୌମ୍ୟରଞ୍ଜନଙ୍କ ପାଖକୁ ଯିବା। ପ୍ରଥମେ ଆଲୋଚନା କରିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆଜି ନବାଙ୍କ ବେଶ ମହାପ୍ରଭୁଙ୍କର ବଡ଼ ଦୁର୍ଲଭ ବେଶ, ଏଇ ବେଶ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, କାହିଁକି ନବାଙ୍କ ବେଶ କରାଯାଇଥାଏ ମହାପ୍ରଭୁଙ୍କୁ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପ୍ରଖ୍ୟାତ, କାରଣ ଆଜି ଗୋଟିଏ ବିସ୍ତୃତ ନୀତି ଅଛି ମହାପ୍ରଭୁଙ୍କର। ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି ଉତ୍ତରାୟଣ ପୂର୍ବ ଦିନ ହେଉଛି ନବାଙ୍କ ବେଢ଼ା, କାରଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ଆଜ୍ଞାମାଳ ପାଇ ମଦନମୋହନ ମଧ୍ୟ ସିଂହାସନକୁ 4.5 ଘେରା ହେଉଛନ୍ତି ପରିକ୍ରମା କରିବେ, ଶ୍ରୀମନ୍ଦିରକୁ ମଧ୍ୟ 4.5 ଘେରା ପରିକ୍ରମା କରିବେ। ଏଇଭଳି ଭାବରେ ନବାଙ୍କ ବୋଲି ତାକୁ କୁହାଯାଏ। ଏତତ ବ୍ୟତୀତ ମହାନ ପଟୁଆର ମଧ୍ୟରେ ଭଗବାନଙ୍କର ସ୍ୱତନ୍ତ୍ର ଫୁଲ ମେଳନ ନୀତି ଆଜି ଯେହେତୁ ଅଛି, ହେଉଛନ୍ତି ଯାହାକି ମାଳିମାନେ ତା ଫୁଲକୁ ପ୍ରଚୁର ପରିମାଣରେ ଫୁଲ ପହଞ୍ଚିବ, ସେଥିପାଇଁ ଆଜି ଫୁଲ ମେଳନ କୁହାଯାଏ। ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ନବାଙ୍କ ବେଶ, ଏ ଯେଉଁ ଫୁଲ ମେଳନ ନବାଙ୍କ ବେଶ, ଇଏ ମଧ୍ୟ ପାଳିଆ ଖୁଣ୍ଟିଆଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଦେଇଥାନ୍ତି। ଅସଂଖ୍ୟ ଫୁଲର ଗୋଟିଏ ଚୂଳ ମଧ୍ୟ ଆସେ, ତେଣୁ ସେ ଚୂଳ ମଧ୍ୟ ପଟୁଆର ଭିତରେ ଆସିବ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ପାଳିଆ ଖୁଣ୍ଟିଆ ତାକୁ ରଖିଥାନ୍ତି, ମହାପ୍ରଭୁଙ୍କୁ ମଧ୍ୟ ତାହା ଲାଗି ହେବ। ସେଥିପାଇଁ ପ୍ରକୃତରେ ଦେଖିବାକୁ ହେଲେ ଆଜି ଏ ପାଖରେ ଗୋଟିଏ ନୀତି ବଢ଼ିବ, ଆଉ ଗୋଟିଏ ନୀତି ଆରମ୍ଭ ହେବ। ଯେହେତୁ ମାସେ ହେଲା ପ୍ରଭୁଙ୍କର ପହିଲି ଭୋଗ ଚାଲିଥିଲା, ଆଜି ପହିଲି ଭୋଗ ମଧ୍ୟ ହେଉଛନ୍ତି ଅନ୍ତିମ ଦିବସ। ଏ ବର୍ଷ ପହିଲି ଭୋଗ ଆଜି ବଢ଼ିବ, ନବାଙ୍କ ବେଢ଼ା, ନବାଙ୍କ ବେଢ଼ା ପରେ ମହାପ୍ରଭୁଙ୍କର ହେଉଛନ୍ତି ନବାଙ୍କ ବେଶ। ତେଣୁ ଏତେ ଫୁଲ ବର୍ଷ ଭିତରେ କେବେ ମହାପ୍ରଭୁ ବେଶ ହୁଅନ୍ତି ନାହିଁ, ଯାହାକି ଉତ୍ତରାୟଣର ଅୟମାରମ୍ଭ ପୂର୍ବରୁ ଇଏ ବେଶ ମହାପ୍ରଭୁ ନବାଙ୍କ ବେଶ, ରାତି ପାଇଲା ବେଳକୁ ପୁଣି ମକର 84 ବେଶ ହେଇଯିବେ। ତେଣୁ ଅଭୂତପୂର୍ଣ୍ଣ ସମୟ, ସେ ପାଖରେ ଭକ୍ତମାନଙ୍କର ଧାଡ଼ି ଲାଗିଲାଣି। ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରି କୃତାର୍ଥ ହେବେ। ଏଇ ପ୍ରକାରର ନବାଙ୍କ ବେଢ଼ା ଯିଏ ଦର୍ଶନ କରେ, ନିଶ୍ଚିତ ଭାବରେ ଇଏ ମନୁଷ୍ୟ ଜନ୍ମରୁ ଉଦ୍ଧାର ହେଇ ବୈକୁଣ୍ଠ ଗତି ପାଇବ, ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି।
ନିଶ୍ଚିତ ଭାବେ ସେଇ ବିଶ୍ୱାସକୁ ଆଧାର କରି ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟରଞ୍ଜନ ପଣ୍ଡା। ନ୍ୟୁଜ୍ ସେଭେନ ସ୍ୱାଗତ କରିବି। ନବାଙ୍କ ବେଶ, ଏଇ ବେଶର ଉଚ୍ଚାରଣ କଲେ ମନକୁ ଗୋଟେ ଆତ୍ମତୃପ୍ତି ମିଳିଯାଉଛି।
ନବାଙ୍କ, ନଅଙ୍କ, ନବଗ୍ରହ, ସେଭଳି ଭାବରେ ନବଦା ଭକ୍ତି, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ମହାପ୍ରଭୁଙ୍କର ନବବେଢ଼ା ଯେଉଁ ରହିଛି, ଆଉ ନବଶକ୍ତି ଭିତରେ ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଯେତେବେଳେ ପରିକ୍ରମାର କଥା ଆସିଥାଇଥାଏ, ସେତେବେଳେ କୁହାଯାଇଛି ବିଷ୍ଣୁ ମନ୍ଦିର ଚାରିଥର ପ୍ରଦକ୍ଷିଣ କରିବା ପାଇଁ। ସେଇ ଶାସ୍ତ୍ର ଅନୁସାରେ ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ବନ୍ଦିତ ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାଞ୍ଚ ଘେରା ହୁଏ ନାହିଁ, ନଅ ବେଢ଼ା କରିଥାନ୍ତି, କିନ୍ତୁ ପାଞ୍ଚଟି ଥର ମଧ୍ୟ ପରିକ୍ରମା କରିଥାନ୍ତିନି, ଚାରି ସାଢ଼େ ଚାରି ଥର ହୋଇଥାଏ। କ'ଣ ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସିଂହାସନକୁ ପରିକ୍ରମା କରିଥାନ୍ତି। ସେଇଭଳି ଭାବରେ ସାଢ଼େ ଚାରି ଥର ମହାପ୍ରଭୁଙ୍କର ମନ୍ଦିରକୁ ପ୍ରଦକ୍ଷିଣ କରିଥାନ୍ତି, ତାକୁ ମିଶେଇ ନବଥର ପରିକ୍ରମା ହୋଇଥାଏ। ସେଇଭଳି ଭାବରେ ଭକ୍ତ ଯେତେବେଳେ ନଅ ଥର ପରିକ୍ରମା କରିଥାନ୍ତି ମନ୍ଦିରକୁ, କ'ଣ ହୋଇଥାଏ? ନବଦା ଭକ୍ତିର ପ୍ରାପ୍ତି ହୋଇଥାଏ ଆଉ ନବଗ୍ରହ ପ୍ରଶମନ ହୋଇଥାନ୍ତି। ସେଥିପାଇଁ ନବାଙ୍କ ବେଢ଼ା ମହାପ୍ରଭୁଙ୍କର କୁହାଯାଇଛି। ଯେତେ ପ୍ରକାର ବେଶ ଅଛି ମହାପ୍ରଭୁଙ୍କର, ପ୍ରତ୍ୟେକ ଦିନ ବଡ଼ସିଂହାର ବେଶ ନହେଲେ ମହାପ୍ରଭୁ ଶୟନ କରନ୍ତି ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ବର୍ଷକର 2 ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏନି, ତା ଭିତରେ ନବାଙ୍କ ବେଶ ଗୋଟିଏ ଦିନ ଯେ କି ମହାପ୍ରଭୁଙ୍କର ବଡ଼ସିଂହାର ବେଶ ନ ହୋଇ ନବାଙ୍କ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇକି ସମ୍ପୂର୍ଣ୍ଣ ଭାବରେ ଶୟନ କରନ୍ତି। ଏ ନବାଙ୍କ ବେଶରେ କ'ଣ ଲାଗିଥାଏ ମହାପ୍ରଭୁଙ୍କର? କୁହାଯାଇଛି ନବାଙ୍କର ବେଢ଼ା ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ନବାଙ୍କ ଚୂଳ ଲାଗି ହୋଇଥାଏ ଗୋଟିଏ ପୁଷ୍ପ ଦ୍ୱାରା, ଗେଣ୍ଡୁ ପୁଷ୍ପ ଦ୍ୱାରା, ତୁଳସୀ ଦ୍ୱାରା, ଯାହାକୁ ବଡ଼।
ଓଡ଼ିଆ ମଠ ତରଫରୁ ସମସ୍ତ ପ୍ରକାର ପୁଷ୍ପ ଯେଉଁ କୁହାଯାଏ ଦୟଣାମାଳି ସେବକମାନେ ଯୋଗାଇ ଦେଇଥାନ୍ତି। ବଡ଼ ଓଡ଼ିଆ ମଠ ତରଫରୁ ହିଁ ତାହା ସମସ୍ତ ପ୍ରକାର ଆସିଥାଏ। ତାକୁ ଏକତ୍ର ହୋଇଥିବା ଦ୍ୱାରା ଯେପରି ଭାବରେ ବଡ଼ ଭାଇ କହୁଥିଲେ, ଫୁଲ ମେଲଣ ହୋଇଥାଏ। ମହାପ୍ରଭୁଙ୍କର ଦୁଧ ମେଲାଣି ସରିସାରିଲା ପରେ ପରେ ଫୁଲ ମେଲଣ ତାକୁ କୁହାଯାଇଥାଏ। କାଲି ସରିଯାଇଛି ଦୁଧ ମେଲଣ, ଆଜି ହେଉଛି ଫୁଲ ମେଲଣ। ଫୁଲ ମେଲଣ ହେଇ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ମହାପ୍ରଭୁଙ୍କର ଲାଗି ହୋଇ ସାରିଲା ପରେ ପରେ ସେ ଯେଉଁ ବେଶରେ ମହାପ୍ରଭୁଙ୍କର ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ଶଙ୍ଖ ଚକ୍ର, ମହାପ୍ରଭୁ ସବୁବେଳେ ଯେତେବେଳେ ବଡ଼ସିଂହାର ବେଶ ଧାରଣ କରନ୍ତି, କ'ଣ ଧାରଣ କରନ୍ତି ନା କରପଲ୍ଲବ ଧାରଣ କରନ୍ତି।
ବିସ୍ତୃତ ଭାବେ ଆମକୁ ଯୁବ ଗବେଷକ ସମୀର ରଞ୍ଜନ ପଣ୍ଡା ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ଯେହେତୁ ଦୀର୍ଘ ଏକ ମାସ କାଳ ବାପ ଘରକୁ ଯାଇଥିଲେ ଏବଂ କାଲି ଭାର ତୁର ସବୁ ଧରି ଶ୍ରୀମନ୍ଦିରକୁ ଆସିବେ, ପୁଣି ଥରେ ଶ୍ରୀମନ୍ଦିର ଉତ୍ସବ ମୁଖ ରହିଯିବ। ଅନ୍ୟପଟେ ଆଜି ନବାଙ୍କ ବେଶ ଏବଂ ଆସନ୍ତାକାଲି ଯେହେତୁ ପବିତ୍ର ମକର ସଂକ୍ରାନ୍ତି ରହିଛି, ତେଣୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି ଯେଭଳି ଭାବେ ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି।